ରାଜଧାନୀରେ ଚାଞ୍ଚଲ୍ୟ। ଫୁଡ୍ ବ୍ଲଗରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ହଷ୍ଟେଲ ବାଥରୁମ୍ରୁ ଫୁଡ୍ ବ୍ଲଗରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ଇନ୍ଫୋସିଟି ଥାନା ଆଦର୍ଶ ବିହାରରେ ଏକ ଘରୋଇ ହଷ୍ଟେଲରୁ ମୃତଦେହ ଜବତ ହୋଇଛି। ମୃତ ଯୁବତୀ ସୋନାଲି ସଂଘମିତ୍ରା ପରିଡ଼ା। 4 ବର୍ଷ ହେବ ସେ ହଷ୍ଟେଲରେ ରହୁଥିଲେ। ଘର କେନ୍ଦ୍ରାପଡ଼ା ମାର୍ଶାଘାଇ। ସୋନାଲି ସଂଘମିତ୍ରା ଏକ ବିଲ୍ଡର କମ୍ପାନୀରେ ଚାକିରି କରୁଥିଲେ। ଫୁଡ୍ ବ୍ଲଗର ସୋନାଲିଙ୍କର ସୋସିଆଲ ମିଡିଆରେ ଅନେକ ଫଲୋଅର ଅଛନ୍ତି। ଝିଅର ମୃତ୍ୟୁ ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଇନ୍ଫୋସିଟି ଥାନା ପୋଲିସ କରୁଛି ତଦନ୍ତ। ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗତ ଶନିବାର ପରିବାର ଲୋକେ ସୋନାଲିଙ୍କ ସହ ଶେଷ ଥର ଫୋନ୍ରେ କଥା ହୋଇଥିଲେ। ତେବେ ରବିବାର ବାରମ୍ବାର ଫୋନ୍ କରିଥିଲେ ବି ସେ ନ ଉଠାଇବାରୁ ସନ୍ଦେହ ବଢ଼ିଥିଲା। ଯେଉଁ ପରିସ୍ଥିତିରେ ସୋନାଲିଙ୍କ ମୃତଦେହ ବାଥରୁମ୍ରୁ ଉଦ୍ଧାର କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର।
ଝୁଅ ଯୋଉ ଲାଟିନରେ ଯୋଉ ପ୍ରକାର ଓହଳିଛି, କେହି ସେମିତି ମରିବେନି। ଝୁଅ ଆମର କଣ ମାନେ ତାର କିଛି ମାନେ ଇଏ ନଥିଲା। ଯାହାଫଳରେ କି ଆମେ ଯାହା ଦେଖୁଛୁ ଯେ ସିଏ 2-3 ହାତ ବାଟରେ ରସି ନଗେଇ ଜଣେ ମରିବ, ଆଉ ସିଏ କ'ଣ ରୁମ୍ ଭିତରେ ଇଏ ହେଇପାରିବନି?
ମାରିକିରି ଟଙ୍ଗେଇ ଦେଇଛନ୍ତି। ଆଉ ଏତେ କମ୍ ହାଇଟ୍ରୁ ତ ମୃତ ହେବା କଥା ନୁହଁ। ଜଣେ ଯଦି ରସି ଦେବ, ଏତେ କମ୍ ହାଇଟ୍ରୁ କେମିତି ରସି ଦେବ? ସେ ତ ବସିଲା ଟାଇପ୍ରେ ଅଛନ୍ତି, 3.5 ଫୁଟ କି 4 ଫୁଟ ହାଇଟ୍ରେ ଅଛନ୍ତି। ଜଣକୁ ଯଦି ଜଣେ ମରିବା ପାଇଁ ଚାହିଁବେ, ଅଧିକ ଆଘାତ ହେବ, ସେ ତ ଗୋଡ଼ ଲଗେଇ ପାରିବେ। ସେ ଏତେ କମ୍ ହାଇଟ୍ରୁ ଜଣେ ମରିପାରିବେନି, ତାକୁ ହତ୍ୟା କରାଯାଇଛି। ଆଉ
ଘରୋଇ ଲେଡିଜ୍ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସଂଗ୍ରହ ହୋଇଛି ତଥ୍ୟ ଓ ପ୍ରମାଣ। ସୋନାଲିଙ୍କ ମୋବାଇଲ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। ସେ କାହା ସହ ଶେଷ ଥର କଥା ହୋଇଥିଲେ? ମାନସିକ ଚାପ ଥିଲା କି? ସୋନାଲିଙ୍କ ବାପା ମା, ସମ୍ପର୍କୀୟ ଓ ହଷ୍ଟେଲ ୱାର୍ଡେନଙ୍କୁ ପଚରାଉଚରା କରିଛି ପୋଲିସ। ପରିବାର ଲୋକେ ଆଣିଥିବା ହତ୍ୟା ଅଭିଯୋଗ ଦିଗକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ଥାନାର ଗୋଟେ UD case 160/2024 registration କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ନିଶ୍ଚିତ ଭାବରେ ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ। ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ସେ ଯେଉଁ ରୁମ୍ରେ ରହୁଥିଲେ, ସେଠି ତିନି ଜଣ ଝିଅ ରହୁଥିଲେ। ସେଥିମଧ୍ୟରୁ ଦୁଇଟା ଝିଅ ଗତ 7 ଦିନ ହେଲାଣି ସେମାନେ ଛୁଟିରେ ଯାଇଛନ୍ତି, ସେମାନେ ନାହାନ୍ତି। ବର୍ତ୍ତମାନ ସେ ଜଣେ ରହୁଥିଲେ। ନିଶ୍ଚିତ ଭାବେ ଆମେ ପଚାରିବୁ ତାଙ୍କର କେଉଁ ପ୍ରକାର ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଥିଲା।
ପ୍ରଶ୍ନ ଉଠିଛି, ସୋନାଲି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା, ତେବେ କାରଣ କ'ଣ? କେଉଁଥିପାଇଁ ସେ ଏପରି ଚରମ ନିଷ୍ପତ୍ତି ନେଲେ? ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯଦି ସୋନାଲିଙ୍କୁ ହତ୍ୟା କରାଯାଇଛି, ତେବେ କିଏ କ'ଣ ପାଇଁ ତାଙ୍କୁ ହତ୍ୟା କଲା? ଏହା ପଛରେ କିଛି ରହସ୍ୟ ରହିଛି କି? ଏସବୁ ଦିଗରୁ ଇନ୍ଫୋସିଟି ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।